ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରୁବେ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ତୈ ନମସ୍ତସ୍ତୈ ନମୋ ନମଃ। ଦର୍ଶକ ବନ୍ଧୁ, ମାଙ୍କୁ ଭଲ ପାଆନ୍ତୁ, ମାଙ୍କୁ ମାନେ ବହୁତ ସାରା ମାଙ୍କ ପାଖରୁ ବ୍ଲେସିଂ ନିଅନ୍ତୁ। ମାଙ୍କର ନବରାତ୍ରି, ଗୁପ୍ତ ନବରାତ୍ରି ଆସୁଛି। ଆଉ ଗୁପ୍ତ ନବରାତ୍ରିରେ ମୁଁ ଗୋଟେ ଉପାୟ କହୁଛି। ଯଦି ଆପଣଙ୍କ ଘରେ ଅଧିକା ନେଗେଟିଭିଟି ହେଉଛି, ଆପଣମାନେ ବହୁତ ସାରା ନେଗେଟିଭିଟିରେ ପ୍ରୋବ୍ଲେମରେ ଫେସ୍ କରୁଛନ୍ତି ବା ଆପଣମାନେ ଆପଣଙ୍କ ଘରେ ଆପଣଙ୍କ ଚତୁଃପାର୍ଶ୍ୱରେ ଲୋକମାନେ ଆପଣଙ୍କୁ ନେଗେଟିଭିଟି ସେଣ୍ଡ କରୁଛନ୍ତି, ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ଘରେ 51ଟି ଲେମ୍ବୁର ଗୋଟେ ମାଳା ତିଆରି କରନ୍ତୁ। ଆଉ ସେ ମାଳାକୁ ନେଇକି ଘରର ଚାରି ମାନେ ଘର ଚାରିପଟେ ହେଉ କି ଘର ସବୁ ଜାଗାରେ ଘୁରି ଆସନ୍ତୁ। ସେଥିରେ ସିନ୍ଦୁର ଲଗାନ୍ତୁ ଆଉ ଭଲ ଭଲ ଲେମ୍ବୁ, ପରିଷ୍କାର ଲେମ୍ବୁରେ ଆପଣ କରିବେ ସେ ମାଳାଟି। ଆଉ ମା କାଳୀଙ୍କ ମନ୍ଦିରକୁ ଯାଇ ସେ ଲେମ୍ବୁକୁ ଦେଇ ଆସନ୍ତୁ। ନିହାତି ଭାବରେ ମା ଆପଣଙ୍କର ସବୁ ପ୍ରକାର ଘରର ନେଗେଟିଭିଟିକୁ ନେଇନେବେ। ଆଉ ଆପଣମାନଙ୍କ ଜୀବନରେ ଯଦି ବି ନେଗେଟିଭିଟି ଅଛି, ନିହାତି ଭାବରେ ଦୂରୀଭୂତ ହେଇଯିବ। ଆଉ ଯେଉଁ ଲୋକମାନେ ଆପଣଙ୍କ ଉପରେ ନେଗେଟିଭିଟି କରୁଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କର ଦଣ୍ଡ ମିଳିଯିବ। ଆପଣମାନଙ୍କ ଉପରେ ଯେଉଁମାନେ ଖରାପ କ୍ରିୟା କରୁଛନ୍ତି ବା ଖରାପ ତାନ୍ତ୍ରିକ କ୍ରିୟା କରୁଛନ୍ତି, ସେମାନଙ୍କ ଜୀବନ ମଧ୍ୟ, ସେମାନେ ମଧ୍ୟ ଆପଣଙ୍କଠୁ ମାନେ ସେମାନଙ୍କ ଜୀବନରେ ସେମାନେ ଯେ କର୍ମ କରୁଛନ୍ତି, ତାର ପରିଣାମ ମଧ୍ୟ ସେମାନେ ପାଇଯିବେ। ସେମାନେ ମଧ୍ୟ ଆପଣଙ୍କଠୁ ଦୂରୀଭୂତ ହେଇଯିବେ। ତ ଆପଣମାନେ ନିଶ୍ଚିତ ଭାବରେ ମୁଁ ଯେ ଉପାୟକୁ କହୁଛି, ସେ ଉପାୟକୁ କରନ୍ତୁ। ମକର ରାଶି ଆପଣମାନଙ୍କ ପାଇଁ, ଆପଣମାନଙ୍କର ସ୍ୱାମୀ ହେଉଛନ୍ତି ଶନିଦେବ। ତ ଆପଣମାନଙ୍କ ପାଇଁ ଜୁନ୍ ମାସ କେମିତି ରହିବ, ଆସନ୍ତୁ ଜାଣିବା। ଜୁନ୍ ମାସରେ ଆପଣମାନେ କ'ଣ ସବୁ ଗାଇଡେନ୍ସ ନେବେ, ଆପଣ କ'ଣ ସବୁ କାମ କରିବେ, ଆପଣମାନଙ୍କ ପାଇଁ ଯାହା ବି କିଛି କଥା କହି ରଖୁଛି, ଆପଣମାନେ ନିହାତି ଭାବରେ ଏ ସୁନ୍ଦର ଭିଡ଼ିଓକୁ ଯଦି ଦେଖୁଛନ୍ତି, ତାହେଲେ ନିହାତି ଭାବରେ ମାନେ ଆମ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ ଟ୍ୟାରୋ ରିଡ଼ିଂ କରିବା, ଜାଣିବା ଆପଣଙ୍କ କ୍ୟାରିୟର ଆଉ ଲଭ୍ ଲାଇଫ୍ ବିଷୟରେ। ଠିକ୍ ଅଛି ଭିଉଅର୍ସ, ତ ଜାଣିବା ଯେ ଆପଣଙ୍କ ଲଭ୍ ଲାଇଫ୍ ଆଉ କ୍ୟାରିୟର କେମିତି ରହିବ। ଠିକ୍ ଅଛି, ଜୟ ମାତାରାନୀ, ମୋତେ ଗାଇଡ଼ କରିବେ ମାତାରାନୀ। ସେ ମୋତେ ମୋ ଭିଉଅର୍ସମାନଙ୍କୁ କହିବେ ତାଙ୍କ ଲଭ୍ ଲାଇଫ୍ କେମିତି ରହିବ, ତାଙ୍କ ଓଭରଅଲ୍ ମାସ କେମିତି ରହିବ। ଜୟ ମାତାରାନୀ, ମୋତେ ଗାଇଡ଼ କରିବେ। କେ ନ ଏ କାର୍ଡ଼ ଗୁଡ଼ାକ ନୁହେଁ, କାହିଁକିନା ଏ କାର୍ଡ଼ ଗୁଡ଼ା ହଠାତ୍ କି ଗଳି ପଡ଼ିଛି, ତ ଆମେ କାର୍ଡ଼କୁ ସଫଲ କରିନେ, ଫିନିସିଂ କରିନେ। ଓକେ, ଜୟ ମାତାରାନୀ। ଓମ୍ ଏମ୍ ହ୍ରିମ୍ ଚାମୁଣ୍ଡାୟ ବିଜେ, ଓମ୍ ଏମ୍ ହ୍ରିମ୍ କ୍ଲିମ୍ ଚାମୁଣ୍ଡାୟ ବିଜେ, ଓମ୍ ଏମ୍ ହ୍ରିମ୍ କ୍ରିମ୍ ଚାମୁଣ୍ଡାୟ ବିଜେ, ଓମ୍ ଏମ୍ ହ୍ରିମ୍ କ୍ରିମ୍ ଚାମୁଣ୍ଡାୟ ବିଜେ। ଓମ୍ କ୍ରିମ୍ କାଳିକେ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ। ଦେଖିବା ଆପଣଙ୍କ ପାଇଁ କ'ଣ ସବୁ ଗାଇଡେନ୍ସ ଆସୁଛି। ଠିକ୍ ଅଛି, ବହୁତ ସୁନ୍ଦର ଗାଇଡେନ୍ସ ମକର ରାଶି ପାଇଁ। ମକର ରାଶି ପାଇଁ ଆପଣଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଗାଇଡେନ୍ସ ବାହାରୁଛି। ତ ମୁଁ ଚାହିଁବି ମାତାରାନୀ ଆପଣଙ୍କ ଜୀବନକୁ ବହୁତ ସୁଖ ଶାନ୍ତି ଭରି ଦିଅନ୍ତୁ। ଗୁପ୍ତ ନବରାତ୍ରି ପରେ ଆପଣଙ୍କ ଜୀବନରେ ବହୁତ ସାରା ବହୁତ ସାରା ସୁଖ ଆଉ ସମୃଦ୍ଧି ଆସୁ, ଆପଣମାନଙ୍କ ଜୀବନ ସୁଖରେ ରହୁ। ମାଙ୍କର ବହୁତ ସାରା ବ୍ଲେସିଂ ଆପଣଙ୍କ ଉପରେ ହଉ ଆଉ ଶିବ ବାବାଙ୍କର ବି ବହୁତ ସାରା ବ୍ଲେସିଂ ଆପଣଙ୍କ ଉପରେ ହଉ। ତ ଦେଖିବା ଆପଣଙ୍କ ପାଇଁ କ'ଣ ସବୁ କାର୍ଡ଼ ବାହାରିଛି ଆଉ ଲଭ୍ ଲାଇଫ୍ ପାଇଁ ଆପଣଙ୍କ ପାଇଁ କ'ଣ ସବୁ କାର୍ଡ଼ ବାହାରୁଛି। ଜୟ ମାତାରାନୀ। ଓକେ, ଦୁଇଟି କାର୍ଡ଼ ବାହାରିଛି ଆପଣମାନଙ୍କ ପାଇଁ। ଓକେ, ଫାଇଭ୍ ଅଫ୍ ପେଣ୍ଟିକାଲ୍ସର କାର୍ଡ଼ ମଧ୍ୟ ବାହାରିକି ଆସିଛି ଆପଣମାନଙ୍କ ପାଇଁ। ଓହୋ, ବହୁତ ସୁନ୍ଦର ସୁନ୍ଦର କାର୍ଡ଼ ବାହାରିଛି ଭିଉଅର୍ସ। ଆପଣମାନଙ୍କ ପାଇଁ କେମିତି ଲାଗୁଛି ଆପଣମାନଙ୍କୁ ଆମର ରିଡ଼ିଂ, ଟ୍ୟାରୋ ରିଡ଼ିଂ? ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ବହୁତ ପ୍ୟାରା ସା ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ କରିବେ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ପ୍ରେମ ସହିତ ଏ ସୁନ୍ଦର ଭିଡ଼ିଓକୁ ଆଗକୁ ନେଇଯିବା। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଆପଣମାନଙ୍କ ପାର୍ଟନରଙ୍କର ଯଦି ଭଲ ନଥିଲା ସମ୍ପର୍କ, ବହୁତ ଲୋକମାନଙ୍କ ସମ୍ପର୍କ ମକର ରାଶିରେ ଯେଉଁମାନେ ଅଛନ୍ତି, ତାଙ୍କ ପାର୍ଟନରଙ୍କ ସହିତ ତାଙ୍କ ସମ୍ପର୍କ ବହୁତ ଭଲ ହେଇପାରେ। ଆଉ ତାଙ୍କ ପାର୍ଟନର ଯଦି କାହା ଲାଇଫ୍ରେ କେହି ନଥିଲେ, ତାହେଲେ ଆପଣଙ୍କୁ ଆପଣଙ୍କ ସୋଲ୍ ମେଟ୍ ମିଳିପାରନ୍ତି ବା ଆପଣଙ୍କୁ ଆପଣଙ୍କ ସୋଲ୍ ପାର୍ଟନର ମିଳିପାରନ୍ତି। ଆପଣଙ୍କ ଲାଇଫ୍ରେ ଆପଣଙ୍କର ସୋଲ୍ ପାର୍ଟନର ଆସିପାରନ୍ତି ଆସିବାର ସମ୍ଭାବନା ମଧ୍ୟ ଅଛି। ଟେମ୍ପରେନ୍ସର ଏନର୍ଜି ବାହାରିଛି। ଟେମ୍ପରେନ୍ସର କାର୍ଡ଼ କହୁଛି ଯେ ଆପଣଙ୍କ ଲାଇଫରେ ଆପଣଙ୍କୁ ହିଲ୍ କରିବା ଦରକାର ଆପଣଙ୍କ ପାର୍ଟନର ପାଇଁ ବା ଆପଣଙ୍କୁ ବହୁତ ସାରା ଟ୍ରିଗର ମିଳୁଛି। ଆପଣ ବହୁତ ସାରା କ୍ଷେତ୍ରରେ ମ୍ୟାନିଫେଷ୍ଟ କରୁଛନ୍ତି ବା ବହୁତ ସାରା ମ୍ୟାନିଫେଷ୍ଟ ଆପଣଙ୍କର ବିଫଳ ହେଇଛି। ବହୁତ ସାରା କ୍ଷେତ୍ରରେ ଆପଣ ଚାହିଁଛନ୍ତି ଲାଇଫରେ ଗ୍ରୋ କରିବା, ଆଗକୁ ବଢ଼ିବା, ବଟ୍ ହେଇନି। କାହିଁକି? ଆପଣ ଆପଣଙ୍କ ଦାୟିତ୍ୱ, ଆପଣଙ୍କର କୌଣସି କେତେ ପ୍ରକାର ଦାୟିତ୍ୱକୁ ଆପଣ କେତେ ପ୍ରକାର ଆପଣଙ୍କର ମାନେ ଯେମିତିକି ହେଇଗଲା କି ଆପଣଙ୍କ ଜୀବନରେ ବହୁତ ସାରା କଥାକୁ ଭ୍ୟାଲୁକୁ ଆପଣ ଗୁରୁତ୍ୱ ଦେଇନାହାନ୍ତି, ଯାହାଫଳରେ ଆପଣଙ୍କ ଜୀବନରେ ବହୁତ ସାରା କ୍ଷେତ୍ରରେ ଆପଣ ବହୁତ ସାରା କ୍ଷେତ୍ରରେ ଆପଣଙ୍କ ଜୀବନକୁ ଗୁରୁତ୍ୱ ଦେଇନାହାନ୍ତି। ବହୁତ ସାରା ଦାୟିତ୍ୱକୁ ଆପଣ ମିସ୍ କରିଛନ୍ତି, ବହୁତ ସାରା ଦାୟିତ୍ୱକୁ ଆପଣ ହାତ ଛଡ଼ା କରିଛନ୍ତି। ଏଠି କାର୍ଡ଼ ବାହାରିକି ଆସୁଛି। ଆପଣ ଲାଇଫରେ କିଛି କଥାକୁ ମିସ୍ କରନ୍ତୁନି। କିଛି ଗାଇଡ଼ ମାନେ ଆପଣ କିଛି ଗାଇଡ଼େନ୍ସକୁ ମାନିବା ଦରକାର, କିଛି କଥାକୁ ଜାଣିବା ଦରକାର, କିଛି କଥାକୁ ଶୁଣିବା ଦରକାର। ତ ଆପଣ ବହୁତ ସାରା କଥାରେ ଗାଇଡ଼େନ୍ସ ଏହା କହୁଛି ଯେ ସୋର୍ଡସର କାର୍ଡ଼ ଏହା କହୁଛି ଯେ ଆପଣ ବହୁତ ସାରା କ୍ଷେତ୍ରରେ ଆପଣ କ'ଣ କରୁଛନ୍ତି, ଆପଣ କିଛି କଥାକୁ ମାନି ନାହାନ୍ତି, କିଛି କଥାକୁ ଶୁଣି ନାହାନ୍ତି। ତ ଏଇଟା ଆପଣଙ୍କ ଜୀବନରେ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ଆଉ ଏଇଟା ଆପଣଙ୍କ ଜୀବନରେ ବହୁତ ସାରା ପ୍ରୋବ୍ଲେମ୍ ଏଇଥିପାଇଁ କ୍ରିଏଟ୍ କରୁଛି ଯେ ଆପଣ ବହୁତ ସାରା କଥାକୁ ମାନେ ମିସକ୍ୟାରେଜ୍ କରୁଛନ୍ତି। ଆପଣ ଯେମିତିକି ଗୋଟେ କାମ କରୁଛନ୍ତି, ସେଥିରେ କିଛି ଅବହେଳା କରୁଛନ୍ତି। ତ ଏଟାକୁ କରିବେନି। ମ୍ୟାନିଫେଷ୍ଟିକେସନ୍ ଆପଣଙ୍କର ସଫଳ ହେବ ଯଦି ଆପଣ ହିଲିଂ କରୁଛନ୍ତି, ନିଜର ହିଲ୍ କରୁଛନ୍ତି, ନିଜକୁ ହିଲ୍ କରୁଛନ୍ତି, ଯଦି ଆପଣ ନିଜର କିଛି ପାଷ୍ଟ ଲାଇଫ୍ର କିଛି କର୍ମକୁ ହିଲ୍ କରୁଛନ୍ତି, କିଛି ମନ୍ତ୍ର ଚାଣ୍ଟିଂ କରୁଛନ୍ତି, କିଛି ଯେମିତି ହେଇଗଲା କି ମାଆଙ୍କର କୌଣସି ପ୍ରକାର ବି ମନ୍ତ୍ର ହେଇଯାଉ, ଆପଣ ଯଦି ଚାଣ୍ଟିଂ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବିଶେଷ ମଧ୍ୟ ଫାଇଦା ମିଳିବ। କୁଇନ୍ ଅଫ୍ ୱାନ୍ସର କାର୍ଡ଼ ଦେଖାଯାଉଛି। କୁଇନ୍ ଅଫ୍ ୱାନ୍ସ କହୁଛି ଯେ ଆପଣଙ୍କୁ ଆପଣ ଭାବିଥିବା କ୍ଷେତ୍ରରେ ଆପଣଙ୍କୁ ବହୁତ ସାରା ସକ୍ସେସ୍ ମିଳିବ, ବଟ୍ କିଛି ବିଲେଇ ଭଳି ଲୋକ ଏମିତି ରହୁଛନ୍ତି ଯେଉଁମାନେ ନଜର ଲଗାଉଛନ୍ତି ଆପଣଙ୍କ କ୍ୟାରିୟର ଉପରେ। ଯେଉଁମାନେ ବିଲେଇ ଭଳିଆ ଲୋକ ରହୁଛନ୍ତି, କିଛି କଳା ବିଲେଇ ରହୁଛନ୍ତି, ଯେଉଁମାନେ ଚାହୁଁନାହାନ୍ତି ଯେ ଆପଣ ଲାଇଫରେ ଆଗକୁ ବଢ଼ନ୍ତୁ, ଆପଣ ସକ୍ସେସ୍ ହୁଅନ୍ତୁ। ଆଉ ସେ କଳା ବିଲେଇମାନଙ୍କ ଯୋଗୁଁ ହିଁ ଆପଣଙ୍କ ଲାଇଫରେ ବହୁତ ସାରା ପ୍ରୋବ୍ଲେମ୍ ପାଉଛନ୍ତି, ଆପଣ କ୍ରିଏଟ୍ ପାଉଛନ୍ତି। ସେ କଳା ବିଲେଇମାନେ ଯେତେବେଳେ ଆପଣଙ୍କ ଜୀବନ ଦୂରକୁ ଯିବେ, ନିଶ୍ଚିତ ଭାବରେ ଆପଣଙ୍କ ଲାଇଫରେ ଆପଣ ବହୁତ ଖୁସିରେ ରହିବେ। ଆପଣଙ୍କ କ୍ୟାରିୟରରେ ବି ମଧ୍ୟ ଆପଣ ଆଗକୁ ବଢ଼ିବେ। ଆଉ ଆପଣଙ୍କର କୌଣସି କ୍ଷେତ୍ରରେ ମ୍ୟାନିଫେଷ୍ଟିକେସନ୍ ସଫଳ ହେବ ନିହାତି ଜୁନ୍ ମାସରେ। ଆପଣଙ୍କୁ କୌଣସି ଜାଗାରେ ଆପଣ ଯଦି ଛୋଟ କିଛି କଥା ଭାବିଥିଲେ, ସେ ଜାଗାକୁ ଯିବା, ବୁଲିବା ବା କୌଣସି ଖାଇବା ବା କ୍ୟାରିୟର ପାଇଁ କିଛି ଭାବିଥିଲେ, ନିଶ୍ଚିତ ଭାବରେ ସେ କ୍ୟାରିୟର ପାଇଁ କିଛି ପାଥ୍ ଆପଣଙ୍କୁ ଖୋଲିଯିବ, ଏଲାଇନ୍ ହେଇଯିବ, ଯେଉଁଠିକି ଆପଣ ଯାଇପାରିବେ। ଆଉ ଫୋର୍ ଅଫ୍ ୱାନ୍ସ ବାହାରୁଛି। ବହୁତ ସାରା ଖୁସିକୁ ଆପଣ ଲଭ୍ ଲାଇଫ୍ରେ ମଧ୍ୟ ଆଟ୍ରାକ୍ଟ କରୁଛନ୍ତି। ଫୋର୍ ଅଫ୍ ୱାନ୍ସ କହୁଛି ଆପଣଙ୍କ ହ୍ୟାପି ଲାଇଫ୍କୁ କହୁଛି। ଫୋର୍ ଅଫ୍ ୱାନ୍ସ କହୁଛି ଆପଣଙ୍କ ପରିବାରକୁ କହୁଛି, ଆପଣଙ୍କୁ ଭଲ ପାଇବାକୁ କହୁଛି, ଆପଣଙ୍କ ପାର୍ଟନରକୁ କହୁଛି ଯେ ଆପଣ ତାଙ୍କ ସହିତ ବହୁତ ହ୍ୟାପିଲି ଆସିବେ, ହ୍ୟାପିଲି ନଜର ଆସିବେ। ଆପଣ ତାଙ୍କ ସହିତ ବହୁତ ବହୁତ ପ୍ରେମ, ମାନେ ଯେମିତିକା ବହୁତ ସାରା ଭଲ ପାଇବା ଆସିବେ। ଆପଣଙ୍କ ତାଙ୍କ ଭିତରେ, ପରସ୍ପର ଭିତରେ ବହୁତ ସାରା ଭଲ ପାଇବା ବଢ଼ିବ, ପରସ୍ପର ପ୍ରତି ଆକର୍ଷଣ ବଢ଼ିବ। ଫାଇଭ୍ ଅଫ୍ ପେଣ୍ଟିକାଲ୍ସ, ଆପଣଙ୍କ ଭିତରେ ଯାହା ବି ସବୁ ଆଗରୁ ଯେମିତିକା ପଇସା ପାଇଁ କିଛି ଯେମିତିକା ନେଗେଟିଭିଟି ବା ଆପଣଙ୍କ ଭିତରେ ଭଲ ପାଇବା ଯେମିତିକା ପଇସା ପାଇଁ ନୁହେଁ, ଷ୍ଟ୍ରଙ୍ଗ ନଥିଲା ବା ୱିକ୍ ଥିଲା, ସେସବୁ ଏଇ ଥାର୍ଡ଼ ପାର୍ଟି ପାଇଁ ହିଁ ହେଉଥିଲା। ଆପଣଙ୍କର କିଏ ନେଗେଟିଭ୍ ଏନର୍ଜି ବା ଡେଭିଲ୍ ଏନର୍ଜି ପାଇଁ ହିଁ ହେଉଥିଲା। ଏ ଡେଭିଲ୍ ଏନର୍ଜି ନିଶ୍ଚିତ ଭାବରେ ଆପଣଙ୍କ ଜୀବନରୁ ଦୂରେଇ ଯିବ। Three of Wands, Three of Wands କହୁଛି ଆପଣମାନେ ଯଦି ଦୂରଦୃଷ୍ଟି ରଖିବେ, ଆପଣମାନେ ଯଦି ଆପଣଙ୍କ ଭଲ ପାଇବାକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିହାତି ଏ ଡେଭିଲ୍ ଏନର୍ଜି ଯେଉଁ ବାହାରିଛି, ଯେଉଁ ଆପଣଙ୍କର ଶୁକ୍ର କମଜୋର ଥାଉ କି ଆପଣଙ୍କର ଦ ଡେଭିଲ୍ ଏନର୍ଜି କି ଆପଣଙ୍କ ଲଭ୍ ଲାଇଫ୍ ଉପରେ ଦୃଷ୍ଟି ପକିଥାଉ, ସେସବୁ ଯଦି ଆପଣ ଦୂର କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ଦୂର କରିପାରିବେ, ଆପଣଙ୍କ ଲଭ୍ ଲାଇଫ୍କୁ ବେଟର୍ କରିପାରିବେ। ଆପଣଙ୍କ ଭଲ ପାଇବାକୁ କାହାରି ନଜର ଲଗେଇବାକୁ ଦିଅନ୍ତୁନି। ଆପଣଙ୍କ ଭଲ ପାଇବାକୁ ବହୁତ ସାରା ମାନେ ଯେମିତି ସେଫ୍ଟି କରି ରଖନ୍ତୁ, ଆପଣଙ୍କ କ୍ୟାରିୟରକୁ ବି ନଜର କାହାରି ନ ଲାଗୁ। ସେଇଥିପାଇଁ ଆପଣମାନେ ଗୋଟେ କାମ କରିପାରିବେ। ଯଦି ଆପଣଙ୍କ ଭଲ ପାଇବାକୁ ବେଶୀ ନଜର ଲାଗୁଛି, ତାହେଲେ ସେଇ ଲେମ୍ବୁର ଯେଉଁ ପ୍ରୋସେସ୍ କହିଲି, ସେ ଲେମ୍ବୁର ପ୍ରୋସେସ୍ ଆପଣ ନେଗେଟିଭିଟିରୁ ଦୂର ହେଇପାରିବେ। ଆପଣ ନିଜ ଚାରିପଟେ ଘୁରିକି ମଧ୍ୟ 21 ମାଳା, 21ଟି, ସରି, 21ଟି ଲେମ୍ବୁକୁ ମାଳା କରିକି, ନହେଲେ 108ଟି ଲେମ୍ବୁକୁ ମାଳରେ ଭର୍ତ୍ତି କରିକି, ଲେମ୍ବୁର ମାଳା କରିକି କୌଣସି ନବରାତ୍ରିରେ ହେଉ କି ଶନିବାର ହେଉ କି ମଙ୍ଗଳବାର ହେଉ, ମାଆଙ୍କ କାଳୀ ମନ୍ଦିରରେ ଯାଇକି ଦେଇପାରିବେ। ଆଉ ଦେଖିବେ, ଆପଣଙ୍କ ସହିତ ଲାଗିଥିବା ଲୋକମାନେ ବା ଆପଣଙ୍କ ନେଗେଟିଭିଟି ପଠାଉଥିବା ଲୋକମାନେ, ତାଙ୍କୁ ଗୋଟେ କରାରା ଜବାବ ମିଳିବ ଆଉ ସେମାନେ ତାଙ୍କ ଆପଣଙ୍କ ଜୀବନରୁ ସାଇଡ଼୍ ହେଇଯିବେ। କିଛି ଲୋକ ଥାଆନ୍ତି, ମାନେ ଯେତେବେଳେ ଲୋକମାନେ ଉନ୍ନତି କରନ୍ତି ବା ଲୋକମାନେ ତାଙ୍କ ପଥରେ ଆଗକୁ ଯାଆନ୍ତି, ସେମାନେ ଭାବନ୍ତି ଯେ ଆମେ ଯଦି ତାଙ୍କ ରାସ୍ତାକୁ ରୋକିଦେବା ବା ଆମେ ଯଦି ଚାହିଁବା କିଛି ଏମିତିକା କରିବା, ସେ ଆଉ ଆଗକୁ ବଢ଼ିପାରିବେନି। କିନ୍ତୁ ଗୋଟେ କଥା ଶୁଣନ୍ତୁ, ପରମାତ୍ମା ଯାହାକୁ ଆଗକୁ ବଢ଼େଇ ନେବାକୁ ଚାହିଁବେ, ତାକୁ କେହି ରୋକିପାରିବେନି। ଆଉ ଇଏ ଯେଉଁ ଲୋକମାନେ ଆପଣଙ୍କ ସହିତ ନେଗେଟିଭିଟି କରୁଛନ୍ତି, ଲାଗନ୍ତି, ଏମାନେ ବହୁତ ଖତରନାକ ହେଇଥାନ୍ତି। ଆଉ ଏମାନଙ୍କଠୁ ଦୂରେଇ ରହିବା, ଆପଣ ନିଜକୁ ସେଫ୍ଟିରେ ରଖିବା, ସେଇଟା ନିହାତି ଦରକାର। ତ ଆଜିର ଏ ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ କେମିତି ଲାଗିଲା? ଯଦି ଆପଣଙ୍କ ଲଭ୍ ଲାଇଫ୍ ପ୍ରୋବ୍ଲେମ୍ ଅଛି, ଯଦି ଆପଣ ଲଭ୍ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଲଭ୍ ଲାଇଫ୍ ବହୁତ ସାରା ବ୍ଲେସିଂ ସହିତ ବହୁତ ସାରା ଆନନ୍ଦ ହେଉ। ଆଉ ମା ଭଗବତୀ, ମା ପାର୍ବତୀ ଆଉ ମା ଶିବ ବାବାଙ୍କର ବହୁତ ସାରା ବ୍ଲେସିଂ ଆପଣଙ୍କ ଉପରେ ଥାଉ। ଆପଣଙ୍କ ଜୀବନ ବହୁତ ସୁନ୍ଦରମୟ ହେଉ। ସମସ୍ତେ ଯେଉଁମାନେ ଭିଉଅର୍ସ ଆମର ଆସିଛନ୍ତି, ତାଙ୍କ ଜୀବନରେ କିଛି ନୂଆ ନୂଆ ଖୁସି ଆସୁ। ଜୁନ୍ ମାସରେ ମୋ ତରଫରୁ ପ୍ରାର୍ଥନା ରହିବ ଯେ ଭଗବାନ ତାଙ୍କ ଯେଉଁମାନେ ମୋ ଭିଉଅର୍ସ ସବୁ ମୋ ଭିଡ଼ିଓକୁ, ଆମ ଭିଡ଼ିଓକୁ ଦେଖୁଛନ୍ତି, ଶୁଣୁଛନ୍ତି, ଯେ ତାଙ୍କ ଜୀବନରେ କିଛି ଦୁଃଖ ଦୂରେଇ ଯାଉ ଆଉ ତାଙ୍କୁ ଟିକେ ମାନସିକ ଶାନ୍ତି ଆଉ ତାଙ୍କୁ ଟିକେ ଯେଉଁ ଅଭାବ ତାଙ୍କ ଜୀବନରେ ଥିଲା, ସେସବୁ ଅଭାବ ଦୂର ହେଇକି ତାଙ୍କ ଜୀବନରେ ଟିକେ ଖୁସି ଆସୁ ଆଉ ସେମାନେ ଟିକେ ହସନ୍ତୁ। ଯଦି ତାଙ୍କର ପାଠପଢ଼ାରେ ମନ ନ ଲାଗୁଥିଲା, ତାଙ୍କୁ ଠିକ୍ ରାସ୍ତା ଦେଖାଯାଉ, ଭଗବାନ ତାଙ୍କୁ ଠିକ୍ ମାର୍ଗ ଦେଖାନ୍ତୁ ଆଉ ଜୀବନରେ ବହୁତ ଉପରକୁ ଯାଆନ୍ତୁ, ବହୁତ ଉନ୍ନତି କରନ୍ତୁ।